ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ହେଲା ପବିତ୍ର ରଥଯାତ୍ରା। ତ ଏଇଟା ତ ଆମ ଓଡ଼ିଶାରେ ଫୁଲ୍ ଫେମସ୍। ତ ଇଣ୍ଡିଆରେ ବି ଏଇଟା ବହୁତ ଜାଗାରେ, ଏମିତିକି ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ବି ଅଛି ଜଗନ୍ନାଥ ମନ୍ଦିର। ରଥ ଟଣା ବି ହୁଏ। ତ ରଥଯାତ୍ରା ପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆପଣଙ୍କର ସବୁଦିନ, ସବୁ ସକାଳ ଯେମିତି ବହୁତ ଭଲରେ କଟୁ। ତ ଆଜି ତ ଶୁକ୍ରବାର, ନନଭେଜ୍ ବି ଖାଇବାର ନାହିଁ। ଆଜି ରଥଯାତ୍ରା। ଆକ୍ଚୁଆଲି ଏବେ ହେଇଗଲାଣି ଆସି ସନ୍ଧ୍ୟା। ମୁଁ ହିଁ ସକାଳୁ କିଛି ଭିଡ଼ିଓ ହିଁ କରିନି, କାହିଁକିନା ବହୁତ ଦିନ ହେଲା ଭାବିଥିଲି ଭିଡ଼ିଓ ଷ୍ଟାର୍ଟ କରିବି କରିବି, କିନ୍ତୁ କରିବି ପାରୁନି। ମଝିରେ ଗୋଟେ ହିଁ ଦେଇଥିଲି ଭିଡ଼ିଓ, ଆଉ ଦେଇପାରିନି। ତ ଆଜି ତ ମୁଁ ସୋୟାବିନ୍ ଆଳୁ ତରକାରୀ କରିଦେଇଥିଲି ବି ଖରାବେଳେ, ସେଇଟା କରି ଖାଇ ଦେଇଛୁ। ତ ଏବେ ହେଇଗଲାଣି ସେ ସନ୍ଧ୍ୟା 6ଟା 15 ହେଇଗଲାଣି। ମାମୁନି କୁଟୁ ଯାଇଛନ୍ତି କ୍ଷୀର ପାଇଁ। କ୍ଷୀର ଆଣିଲେ ଚାହା ହେବ, ଏମିତି ବି ରୁଟି ହେବ ଆଇସ୍ ପାଇଁ। ତ ଏବେ ମୁଁ ଓଡ଼ିଶା ଯାଇଥିଲି ସାଙ୍ଗମାନେ। ମୁଁ ଯାହା ଆଣିଛି ଏଇଟା ଆପଣମାନଙ୍କ ସହିତ ସେୟାର ହିଁ କରିନି। ମୁଁ ତ କହିଛି, ମୋ ଦିଅରଙ୍କର ଗୋଟେ ବାହାଘର ହେଇଥିଲା। ତ ମୋ ସାନ ଯା ଯିଏ, ସେ ମୋତେ କ'ଣ ସବୁ ପୂରେଇକି ଦେଇଛି, ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟରେ କହିବେ। ମୋର ସେଇ ଯେଉଁ ମୋ ଯାଟା ଦେଇଛି ମୋତେ ଜିନିଷ, ସେଇଟା ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଆସନ୍ତୁ, ମୁଁ ଯାହା ଆଣିଛି ଗାଁରୁ ଆଉ ମୋ ଯାହା ଯେଉଁ ଦେଇଛି, ତାକୁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖି। ଦେଖନ୍ତୁ, ମୁଁ ଏବେ ଶାଢ଼ୀରୁ ଫାଷ୍ଟ ଷ୍ଟାର୍ଟ କରୁଛି। ଏଇ ଶାଢ଼ୀଟା ଆକ୍ଚୁଆଲି ବାହାଘରକୁ ଆସିଥିଲା। ଏଇଟା ମୋ ଦି ବାପ ଘର ଦି ଖଣ୍ଡ ଦେଇଥିଲେ କଟନ ଶାଢ଼ୀ ମୋ ପାଇଁ। ଦେଖନ୍ତୁ, କ୍ୟାଟଲଗରେ ଏଇଟା ଦେଖିପାରୁଥିବେ ଶାଢ଼ୀଟା। ଏଇଟା କଟନ ଶାଢ଼ୀ ମୁଁ ଆଣିଛି ଏଥରଟା ଅଧିକା। ମୁଁ ପିନ୍ଧି ବି ସାରିଲିଣି ଆହୁରି ଦୁଇଟା ଖଣ୍ଡେ। ଆଉ ତ ମୁଁ ଡେଲି ବି କଟନ ଶାଢ଼ୀ ପିନ୍ଧୁଛି। ଏଇଟା ଗୋଟେ ବାପ ଘର ଦେଇଥିଲେ। ଏଇ ଗୋଟେ ବି ଦେଖନ୍ତୁ, ବାପ ଘର ଦେଇଥିଲେ। ଦେଖନ୍ତୁ, ଏଇ ଶାଢ଼ୀଟା ବି କଟନ ଶାଢ଼ୀ ଅଛି। ଏଇଟା ବ୍ଲୁ କଲରଟା, ବ୍ଲୁ କଲର, ରେଡ୍ କଲର ଅଛି। ଏବେ ତ ଏଇ ଶାଢ଼ୀ ବି ଓଡ଼ିଶାରେ ବେଶୀ ଚାଲିଛି। ତ କେମିତି ଲାଗିଲା ମୋତେ କହିବ। ଆହୁରି ଖଣ୍ଡେ ଦେଖନ୍ତୁ, କଟନ ଶାଢ଼ୀ ମୁଁ ଆଣିଛି। ଏଇଟା ବ୍ଲାକ୍ କଲରର। ଏଇଟା ମୋ ସାନ ଯା ମୋତେ ଦେଇଛି। ଇଏ ନୂଆ କରି ଆସିଛି ଏବେ, ସିଏ ଦେଇଛି। ଦେଖନ୍ତୁ, ବ୍ଲାକ୍ ଆଉ ଗୋଲ୍ଡ କଲରର କଟନ ଶାଢ଼ୀ। ଇଏ ବି ଗୋଟେ ସିନ୍ଥେଟିକ୍ ଶାଢ଼ୀ ମୋ ସାନ ଯା ବି ଦେଇଛି, ଏମିତି ସ୍ମୁଥର। ଦେଖନ୍ତୁ, ଏଇଟାରେ ସ୍ମୁଥ ଶାଢ଼ୀ, ଏତେ ସେମିତି କିଛି ନାହିଁ, ସ୍ମୁଥ। ମୁଁ ଆକୁ କାଟି ଦେଇଛି ଆକ୍ଚୁଆଲି, ବ୍ଲାଉଜ ପିସ୍ ଦେଇନି ତିଆରି କରିବାକୁ, କିନ୍ତୁ ପିକୋ କରି ରଖିଛି। ଦେଖନ୍ତୁ, ଏମିତି ହିଁ ବର୍ଡର ଅଛି ହାଲକା। ଏଇଟା ଡେଲି ଏମିତି ସ୍ମୁଥ ଶାଢ଼ୀଟା ପିନ୍ଧିବା ପାଇଁ ଭଲ ଲାଗିବ। ଇଏ ବି ଖଣ୍ଡେ ଅଛି, ଦେଖନ୍ତୁ, ସିନ୍ଥେଟିକ୍ ଶାଢ଼ୀ। ଏଇଟା ପର୍ପଲ କଲର ଅଛି। ଦେଖନ୍ତୁ, ଷ୍ଟୋନ୍ ଲାଗିଛି, ହାଲକା ଷ୍ଟୋନ୍ ହେଇଛି, ହାଲକା ବି କାମ ହେଇଛି, ବେଶୀ କିଛି କାମ ନାହିଁ, ହାଲକା ବେଶୀ ଶାଢ଼ୀ ଦେଖନ୍ତୁ। ତ ଏବେ ଆସି ଆମେ କସ୍ମେଟିକ୍ ଜିନିଷ ଉପରେ। ଶାଢ଼ୀ ତ ଏତିକି ସରିଲା। ତ ଏତିକି ମୁଁ ଗାଁରୁ ଆଣିଛି ଯାହା, ମୋ ଯା ବି ଦେଇଛି। ଏମିତିରେ ଆଉ ବି ଶାଢ଼ୀ ମୁଁ ଆକ୍ଚୁଆଲି ପିନ୍ଧି ସାରିଲିଣି ଦୁଇ ଖଣ୍ଡ। ତ ଏବେ ଦେଖିବା ଚୁଡ଼ି କ'ଣ ମୁଁ ଆଣିଛି। ଚୁଡ଼ି ବି ମୁଁ ଏଥରଟା ସାଙ୍ଗମାନେ ବେଶୀ କିଛି ଆଣିନି, ଅଳ୍ପ ହିଁ ଆଣିଛି। ତ ଇଏ ଗୋଟେ ଚୁଡ଼ି ଦେଖନ୍ତୁ। ଇଏ ଦୁଇଟା ଚୁଡ଼ି ଆକ୍ଚୁଆଲି ମୋ ଭଉଣୀ ଦେଇଛି। ଇଏ ଗୋଟେ ପିଙ୍କ କଲର, ମୋର ଗୋଟେ ଶାଢ଼ୀ ଅଛି ତ ସେଥିପାଇଁ ସେ ଦେଇଛି। ତ ଇଏ ଗୋଟେ ରେଡ୍ କଲର, ଏବେ ଏଇଟା ଚାଲିଛି ବି, ଏଇଟା ହିଁ ବହୁତ ଚାଲିଛି ଫାଇବରଟା। ଆକ୍ଚୁଆଲି ଏ ସେଟ୍ଟା ବହୁତ ଭଲ ପଡ଼ିଲା। ମୁଁ ଲଗଉଥିଲି ତ ଓଡ଼ିଶାରେ, ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ମୋ ଭଉଣୀକି ଆଉ ଗୋଟେ ଦେବା ପାଇଁ। ତ ସିଏ ଦେଇଛି ଏଇଟା ମୋ ଭଉଣୀ। ଆଉ ତ ଏଇଟା ତ ଆମ ଯୋଉ ସାନ ବୋଉ ଆସିଛି, ଯୋଉଟା ମୋ ସାନ ଯା, ସିଏ ଦେଇଛି। ଦେଖନ୍ତୁ, ଏଇ ଚୁଡ଼ିଟା ମୋତେ ଭାରି କଲରଟା ବହୁତ ଭଲ ଲାଗିଲା। ତ ମୁଁ ଆଣିଲି ସେଇ ଯୋଉ ଶାଢ଼ୀଟା, ସ୍ମୁଥ ଶାଢ଼ୀଟା ଆଣିଛି, ଏଇ ଶାଢ଼ୀଟା ସାଙ୍ଗରେ ପିନ୍ଧିବା ପାଇଁ ମୁଁ ଏଇଟା ଆଣିଲି। ଦେଖନ୍ତୁ, ତ ଇଏ ଗୋଟେ ମୁଁ ଆଣିଛି, ଏ ଗ୍ୟାରେଣ୍ଟି ଚୁଡ଼ି ଆଣିଛି ଚାରିପଟ।
ଏଇଟା ମୁଁ ଆଣିଛି ସାଙ୍ଗମାନେ କିଣିକିରି, ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଏବେ ମୁଁ ଦେଖେଇବି କେତେ ସାରା ରବର ବ୍ୟାଣ୍ଡ, କ୍ଲିପ୍ ଦେଇଛି ମୋ ସାନ ଯା, ଦେଖନ୍ତୁ ପିଲାଙ୍କ ପାଇଁ। ତ ଦେଖନ୍ତୁ, ସେ ଦେଇଛି କେତେ ସାରା ରବର ବ୍ୟାଣ୍ଡ, ଏଇ ମାମୁନି ଗୁଡୁ ବାନ୍ଧିବା ପାଇଁ ସେ ଦେଇଛି। ତ ଇଏ ବି କ୍ଲିପ୍ଟା ବି ସେ ଦେଇଥିଲା ବି, ଦେଖନ୍ତୁ। ଇଏ ଗୋଟେ କ୍ଲିପ୍, ଇଏ କ୍ଲିପ୍, ଏ କ୍ଲିପ୍ଟା ହିଁ ଓପନ୍ ହେଇନି, ଦୁଇଟା କ୍ଲିପ୍ ଦେଇଛି। ତ ଇଏ ଯେଉଁ କ୍ଲଚର ଗୁଡ଼ାକ ଦେଖନ୍ତୁ, ମୁଁ ଆଣିଛି ଏଇ କ୍ଲଚର ଗୁଡ଼ାକ କିଣିକିରି। ଆଉ ଏ କ୍ଲଚରରେ ଦେଖିପାରୁଥିବେ ସାଙ୍ଗମାନେ, ଷ୍ଟୋନ୍ ଲାଗିଛି, ଫାଇବର କ୍ଲଚର ଯେଉଁ ଓଡ଼ିଶାରେ ମିଳୁଛି, ଏଠି ଆମର ବାଙ୍ଗାଲୋରରେ ଆକ୍ଚୁଆଲି ମିଳୁନି ଏ କ୍ଲଚର ଗୁଡ଼ାକ। ତ ମୁଁ ଏକାଥରେ ଓଡ଼ିଶା ଯାଇଥିଲି, ନେକ୍ସଟ ବର୍ଷ ବି ନେଇ ଆସିଥିଲି, ଏ ବର୍ଷ ବି ଯାଇଥିଲି, ଏତକ ନେଇ ଆସିଛି। ତ ଇଏ ବି ଗୋଟେ ଛୋଟ ରହିଛି ଗୋଲ୍ଡ କଲର୍ର। ଏ କ୍ଲଚର ଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ, 30 ଟଙ୍କା ନେଲା, ଭଲ ଲାଗିଲା ବି ମୋତେ, ତ ମୁଁ ନେଇ ଆସିଲି ଏଇଟା ଏକାଥରେ। ତ ବର୍ଷରେ ଥରେ ଆମେ ଯାଉଛୁ ନା, ତ ନେଇ ଆସିଲି। ତ ଆମ ସାନ ଯାହା ବି ଦେଖ ବାକ୍ସରେ ଆଣିଥିଲା, ଲୁଡୁ ଦେଇଛି ପିଲାଙ୍କ ପାଇଁ ଖେଳିବା ପାଇଁ। ମାମୁନି ଗୁଡୁ ତାଙ୍କର ଲୁଡୁ ଖେଳିବା ପାଇଁ ଆଣିଥିଲେ, ଲୁଡୁ, ତାସ। ଆକ୍ଚୁଆଲି ତାସଟା ବି କୋଉଠି ରଖିଦେଇଛି, ମୁଁ ପାଉନି। ମାମୁନି ଗୁଡୁ ଲୁଡୁ ଆଣିଛନ୍ତି ଖେଳିବା ପାଇଁ। ତା ଅଳତା ଦେଇଛି, ଦେଖିପାରୁଥିବେ, ଅଳତା ଦେଇଛି। ଗୋଟେ ଲିପଷ୍ଟିକ୍ ଦେଇଛି, ଏଇଟା ଲିପଷ୍ଟିକ୍ ଦେଇଛି ଦେଖନ୍ତୁ, ଏଇଟା ମ୍ୟାଟ୍ର ଲିପଷ୍ଟିକ୍ ଦେଇଛି। ଆଉ ଗୋଟେ ଆଇବ୍ରୋ ଦେଖନ୍ତୁ ଏ ଲିପଷ୍ଟିକ୍ଟା। ତ ଦେଖନ୍ତୁ, ଏଇଟା ଦେଇଛି, ଆଇବ୍ରୋ ଦେଇଛି, ଏଇଟା ମସ୍କରା ଦେଇଛି। ତ କାଜଲ ମାମୁନି ଗୁଡୁ କୋଉଠି ରଖିଦେଇଛନ୍ତି, ମୁଁ ବି ପାଉନି। ଏଇଟା ଦେଇଛି, ଆଇଲାଇନର ଦେଇଛି ଦେଖନ୍ତୁ। ତ ଇଏ ଗୋଟେ ସିନ୍ଦୁର ସାଙ୍ଗମାନେ, ମୁଁ କିଣିଥିଲି ଏଇଟା ଦେଖନ୍ତୁ, ଲିକ୍ୱିଡ଼ ସିନ୍ଦୁର। ଏଇଟା ମୋତେ ଭଲ ଲାଗିଲା, ମୁଁ ଗୋଟେ ଲିକ୍ୱିଡ଼ ସିନ୍ଦୁରଟା ମୁଁ ଏଇଟା ନେଇ ଆସିଛି ଦେଖନ୍ତୁ। ଆଉ ପ୍ରାଇସ୍ କେତେ ଅଛି ମା? ଆର କିଛି ପ୍ରାଇସ୍ ହିଁ ଆ ଦେହରେ କ'ଣ ନାହିଁ କିଛି। ଦେଖନ୍ତୁ, ତ ଏତେ ସାରା ଜିନିଷ ଦେଇଛି ସାଙ୍ଗମାନେ, ଦେଖିଲେ ତ ଏତେ ସାରା ଜିନିଷ ସବୁ ଆସିଥିଲା। ତ ଦେଖନ୍ତୁ, ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ, ସବସ୍କ୍ରାଇବ୍ ବି କରିବେ। ତ ଏମିତି ଆପଣମାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ପାଖରେ ଥାଉ, ଭଲ ପାଇବା ଏମିତି ଦେଉଥାନ୍ତୁ। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।